କିନ୍ତୁ ଅନେକ କଟକଣା ଜାରି କରାଯାଇଛି ଏ ବାହାଘରକୁ ନେଇ। ଯେଉଁ ଅତିଥିମାନେ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଏକ ବଡ଼ ହାଇ ପଏଣ୍ଟ ହେଉଛି ଏ ବାହାଘରର ଯେ ସଲମାନ ଖାନଙ୍କର ଯିଏ ସିକ୍ୟୁରିଟି ଦାୟିତ୍ୱ ନିଅନ୍ତି ସେରା, ସିଏ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଆଉ ଅତି ସୁନ୍ଦର ବେଶରେ ସଜାଯାଇଛି ଏ ପ୍ୟାଲେସକୁ। ଏଠି ଆମେ କହି ରଖୁଛୁ ଯେ ଜୟପୁରର ଯୋଧପୁର ବିମାନ ବନ୍ଦରରେ କ୍ୟାଟ୍ରିନା ଆଉ ଭିକିଙ୍କର ପରିବାର ସହିତ ଅନେକ ଅତିଥି ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ବିଦେଶରୁ କିଛି ପରିଜନ ଆସିଛନ୍ତି, ମୁମ୍ବାଇରୁ କିଛି ସଦସ୍ୟ ସୋମବାର ବା ଗତକାଲିଠାରୁ ଯାଇ ପହଞ୍ଚି ସାରିଛନ୍ତି। ଏ ସେଲିବ୍ରିଟି ଦମ୍ପତିଙ୍କର ବାହାଘର ଉତ୍ସବ 3 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଉଛି, 7 ତାରିଖ, 8 ତାରିଖ ଆଉ 9 ତାରିଖ, 3 ଦିନ ଧରି ଉତ୍ସବ ଚାଲିବ। 120 ଜଣ ଅତିଥି ହିଁ ଏଥିରେ ସାମିଲ ହେବେ। ଉଭୟ ପରିବାର, ଉଭୟ ପକ୍ଷର ପରିବାରର କିଛି ସଦସ୍ୟ ଅଛନ୍ତି, ସେମାନଙ୍କର ବନ୍ଧୁ ଅଛନ୍ତି, ବଲିଉଡର କିଛି ଚର୍ଚ୍ଚିତ ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ତା ସହିତ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଛି, ଯେଉଁଥିରେ ମଧ୍ୟ ବଛା ବଛା ନିମନ୍ତ୍ରିତ ଅତିଥିମାନେ ଯୋଡ଼ି ହେବା ପାଇଁ ଯାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଅନେକ କଟକଣା ଲାଗିଛି। କ'ଣ ଏ କଟକଣା, କ'ଣ ଏ ସିକ୍ରେଟ ଏ ବାହାଘରରେ, ଆସନ୍ତୁ ତା ଉପରେ କିଛି ନଜର ପକାଇବା ଯେ ପ୍ରକୃତରେ କଟକଣା କ'ଣ ଲାଗିଛି। କ୍ୟାଟ୍ରିନା ଓ ଭିକିଙ୍କର ବାହାଘରରେ ଯୋଗ ଦେଉଛନ୍ତି ମୋଟ 120 ଜଣ ଅତିଥି। ମୁଁ ଏଠି କହି ରଖୁଛି ଯେ ଚର୍ଚ୍ଚିତ ଯୋଡ଼ି, ବର ଅପେକ୍ଷା କନ୍ୟା ଅଧିକ ଚର୍ଚ୍ଚିତ, ଅଧିକ ସଫଳ ନିଶ୍ଚିତ ଭାବରେ। ତ 120 ଅତିଥି ଯୋଗ ଦେଉଛନ୍ତି ଆଉ ବାହାଘରରେ ଯୋଗ ଦେଉଥିବା ଅତିଥିଙ୍କ ପାଇଁ କଡ଼ା କଟକଣା ଜାରି କରାଯାଇଛି। କ'ଣ ଏ କଟକଣା, ତାପରେ ଆମେ ପର୍ଯ୍ୟାୟକ୍ରମେ ନଜର ପକାଇବା। ତ ବିବାହରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନେ କ୍ୟାଟ୍ରିନା କିମ୍ବା ଭିକିଙ୍କ ସହିତ ଫଟୋ ଉଠାଇ ପାରିବେ ନାହିଁ କୌଣସି ଅତିଥି। ଆପଣ ଦେଖନ୍ତୁ, ଯେତେ ବଡ଼ ସେଲିବ୍ରିଟିଙ୍କ ବାହାଘରକୁ ବି ଆପଣ ଯାଉଥିବେ, ଏଠି ଆପଣ ବର ବଧୂ ସହିତ ଫଟୋ ଉଠାଉଥିବେ, ରିସେପସନ୍ ପାର୍ଟିରେ ଆପଣ କିଛି ଫଟୋ ନେଉଥିବେ, ସେମାନଙ୍କ ସହିତ ଫଟୋ ଉଠାଇବାର ପରମ୍ପରା ଥାଏ। କିନ୍ତୁ ଅନୁମତି ବିନା ବିବାହ ଉତ୍ସବରେ କୌଣସି ଫଟୋ ଉଠାଯାଇପାରିବ ନାହିଁ ବା ସୋସିଆଲ ମିଡ଼ିଆରେ କୌଣସି ଅତିଥି ତାର ଅପଲୋଡ଼ ମଧ୍ୟ କରିପାରିବେ ନାହିଁ। ଏମିତି ଶକ୍ତ କଟକଣା ରହିଛି। ଯେଉଁମାନେ ବିବାହ ଉତ୍ସବରେ ସାମିଲ ହେବେ, ସେ କଥା ମଧ୍ୟ ସେମାନେ ବାହାରେ ପ୍ରକାଶ କରିପାରିବେ ନାହିଁ ଯେ ମୁଁ ଏମାନଙ୍କ ବାହାଘରକୁ ଯାଇଥିଲି ଅତିଥି ଭାବରେ। ତା ପାଇଁ ମଧ୍ୟ କଟକଣା ରହିଛି। କେବଳ ଏତିକି ନୁହେଁ, ଆଉ କିଛି ପଏଣ୍ଟସ୍ ମଧ୍ୟ ରହୁଛି ଯାହା ଉପରେ ଆସନ୍ତୁ ନଜର ପକାଇବା ଯେ ଅତିଥିଙ୍କୁ ଏକ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିବା ପାଇଁ ପଡ଼ିବ ଯେ ସେ ନିଜ ବାହାଘର ବିଷୟରେ ବା ବାହାଘରରେ ସେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କାହାକୁ କିଛି କହିବେ ନାହିଁ, ଏଥିରେ ସେ ଚୁପଚାପ ରହିବେ। ବିବାହ ଉତ୍ସବରେ ଯେଉଁ ଅତିଥିମାନେ ଯୋଗ ଦେଉଛନ୍ତି, ତାଙ୍କୁ ଏକ ସିକ୍ରେଟ୍ କୋଡ୍ ଦିଆଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ସିକ୍ରେଟ୍ କୋଡ୍କୁ ସେମାନେ ନିଜ କାରରେ ଲଗାଇବେ ଏବଂ ତାହା ତାଙ୍କୁ ଏଣ୍ଟ୍ରି ପାସ୍ ଭାବରେ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦେବ। ତେଣୁ ସିକ୍ରେଟ୍ କୋଡ୍ ଯେଉଁମାନଙ୍କୁ ନ ମିଳିଛି, ସେମାନେ ବିବାହ ଉତ୍ସବକୁ ଯାଇପାରିବେ ନାହିଁ। ଦୁଇ ତିନିଟି କଥା ରହୁଛି ଯେ ସେଲିବ୍ରିଟିଙ୍କ ବାହାଘର, ଦୁଇରେ ସୁରକ୍ଷା, ତା ସହିତ ଆଉ ଏକ କଥା ଅଛି ଯାହା ଆମେ ଆଗାମୀ ପର୍ଯ୍ୟାୟରେ କହିବୁ ଯେ କାହିଁକି ଏତେ ଶକ୍ତ କଟକଣା ରହିଛି। ମୁଖ୍ୟ ବିବାହ ମଣ୍ଡପକୁ ଅତିଥିମାନେ ମୋବାଇଲ ଫୋନ୍ ମଧ୍ୟ ନେଇପାରିବେ ନାହିଁ। ମୋବାଇଲ ଫୋନ୍ ନେଲେ ରେକର୍ଡିଂ କରିବାର ଡର ଅଛି ଏବଂ ଏତେ ବଡ଼ ବଡ଼ ସେଲିବ୍ରିଟି, ସମସ୍ତଙ୍କୁ ସୁରକ୍ଷାକର୍ମୀ ଯାଇ ମୋବାଇଲରେ ଫଟୋ ଉଠାଇବା ପାଇଁ, ରେକର୍ଡିଂ କରିବା ପାଇଁ ମନା କରିପାରିବେ ନାହିଁ। ତେଣୁ ମୋବାଇଲ ଫୋନ୍ ହିଁ ନେବା ପାଇଁ ଆଲାଉ ନାହିଁ ବର୍ତ୍ତମାନ ସମୟରେ। ଏବଂ କରୋନା କଟକଣା ରଖାଯାଉଛି। ଅତିଥି ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଯଦି ଟିକା ନ ନେଇଛନ୍ତି, ସେମାନେ RTPCR report ସେମାନଙ୍କର ନେଗେଟିଭ୍ ଥିବା ବାଧ୍ୟତାମୂଳକ। ତାପରେ ଯାଇ ହିଁ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ। ଯଦି RTPCR negative ନାହିଁ କିମ୍ବା ଆପଣ ଟିକା ନେଇନାହାନ୍ତି, ତାହେଲେ ପରିବାର ଲୋକ, ବନ୍ଧୁ, ପରିଜନ, ଅତିଥି ଯେଉଁମାନେ ବି ଅଛନ୍ତି, ବଛା ବଛା ବା ସୀମିତ ସଂଖ୍ୟକ, ସେମାନଙ୍କୁ ମଧ୍ୟ ଆଲାଉ ନାହିଁ ବାହାଘର ଫଙ୍କସନକୁ ଆସିବା ପାଇଁ। ତ ଇଏ ହେଉଛି କଟକଣାର କିଛି କଥା। ଆସନ୍ତୁ ଏ ବାହାଘର କିଛି ଖାସ୍ କଥା ଉପରେ ଏବେ ନଜର ପକାଇବା। ରାଜସ୍ଥାନର ସୱାଇ ମାଧୋପୁରରେ ବରୱାରା ଦୁର୍ଗରେ ଥିବା ସିକ୍ସ ସେନ୍ସେସ୍ ହୋଟେଲରେ ହେଉଛି ଡେଷ୍ଟିନେସନ ୱେଡିଂ। ଡେଷ୍ଟିନେସନ ୱେଡିଂ ବା ଗୋଟିଏ ଜାଗାକୁ ଯିବେ ଉଭୟ ବର ପକ୍ଷ, କନ୍ୟା ପକ୍ଷ, ସେଠି ବାହାଘର ହେବ। ଏକଥା ବଡ଼ ବଡ଼ ପରିବାରରେ ଚାଲି ଆସିଛି। ଡିସେମ୍ବର 7ରୁ 9 ବା ଆଜିରୁ 3 ଦିନ ପର୍ଯ୍ୟନ୍ତ, ଆଜିକୁ ମିଶାଇ ଚାଲିବ କ୍ୟାଟ୍ରିନା ଆଉ ଭିକି କୌଶଲଙ୍କର ବାହାଘର। ଏକ ନୀଳ ଆଉ ଧଳା ରଙ୍ଗର 5 ଥାକିଆ କେକ୍ କରାଯାଇଛି। କ୍ୟାଟ୍ ଓ ଭିକି ଏହାକୁ କାଟିବେ। ଇଟାଲୀର ସ୍ୱତନ୍ତ୍ର ସେଫ୍ ଏହାକୁ ତିଆରି କରିଛନ୍ତି। ତେଣୁ ବାହାଘର ବେଳେ କେକ୍ ମଧ୍ୟ କଟାଯିବ। ବିବାହ ଭୋଜିରେ ଅତିଥିଙ୍କ ପାଇଁ ଉଭୟ ଭାରତୀୟ ଆଉ କଣ୍ଟିନେଣ୍ଟାଲର ଖାଦ୍ୟ ସାମଗ୍ରୀ ରଖାଯାଇଛି। ଖାଦ୍ୟପେୟର ତ ଅଭାବ ରହିବନି ଯେତେବେଳେ ଏତେ ବଡ଼ ହାଇଫାଇ ବାହାଘର। ଏବଂ ତା ସହିତ ଯେଉଁ ରାଜସ୍ଥାନର ପାରମ୍ପରିକ ଖାଦ୍ୟ ରହିଛି, ତାର ମଧ୍ୟ ମଜା ନେଇପାରିବେ ଯେଉଁମାନେ ଅଛନ୍ତି ଅତିଥି। ଚାଟ୍, କଚୋଡ଼ି, କବାବ ଏସବୁ ରହିଛି। ରାଜସ୍ଥାନୀ ଖାଦ୍ୟର ଅନେକ ବଡ଼ ସମ୍ଭାର ରହିଛି। ଖାଦ୍ୟପେୟର କିଛି ଅଭାବ ନାହିଁ ଏଠି। ସଙ୍ଗୀତରେ କ୍ୟାଟ୍ରିନାଙ୍କର 2016ର ଫିଲ୍ମ ବାର ବାର ଦେଖର କାଲା ଚଷମା, ଯାହା ଗୋଟିଏ ସମୟରେ ବହୁତ ହିଟ୍ ହେଇଥିଲା, ଏଇ ଗୀତ ବାଜିବ ଏବଂ ବର ବଧୂ କ୍ୟାଟ୍ରିନା ଭିକି ଏଇ ଗୀତରେ ନାଚିବେ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ୁଛି।